ହାଏ, ହ୍ୟାଲୋ। ଦେଖନ୍ତୁ, ଆମେ ଗାଁକୁ ଆସିଛୁ ବୁଲି। ଏଇଟା ହେଲା ଆମ ଶାଶୁଘର ଗାଁ। ଏଇଟା ହେଲା ଆମ ପୋଖରୀ, ଏଇଟା ଆମ ବିଲ। ଏଇଠି ସବୁ ବିରି ଲଗା ହେଇଥିଲା, ସବୁ କାଢ଼ା ହେଇସାରିଲାଣି। ଦେଖନ୍ତୁ, ଆଖୁ କିଆରି। ଆଉ ଏଇଠି ଗୋଟେ ବଢ଼ିଆ ବରଗଛ ଅଛି। ମାନେ ବହୁତ ବଢ଼ିଆ ଲାଗୁଛି ଏଇଠି ବୁଲିଲେ। ଦେଖନ୍ତୁ, ଏପଟେ ବାଉଁଶ ବଦା, ପୁରା ବାଉଁଶ ବୁଦା ଭରି ହେଇଛି। କେତେ ସୁନ୍ଦର, କେତେ ବିଲ ଆମର ଏସବୁ।
ଘାସ।
ଆଉ ଏଇ ପୋଖରୀରେ ମାଛ ବି ଚାଷ ହେଉଛି। ସେପଟେ ସବୁ ନଡ଼ିଆ ଗଛ ଅଛି ଆମର, ସେପଟେ ତୋଟା ଅଛି। କେତେ ବଢ଼ିଆ ଲାଗୁଛି ଏଠି ବୁଲିଲେ, ପୁରା ଯିବାକୁ ଇଚ୍ଛା ହଉନି। ବହୁତ ବଢ଼ିଆ ଲାଗୁଛି।
ଚାଲନ୍ତୁ, ସେପଟେ ଯିବା, ସେପଟେ ଯିବା, ସେପଟେ ଯିବା, ସେପଟେ।
ଏପଟେ ଗୋଟେ ଛୋଟ ମନ୍ଦିରଟା ଅଛି। ସେ ମନ୍ଦିରକୁ ଯିବ ବହୁତ ବଢ଼ିଆ ଲାଗିବ। କେତେ ସୁନ୍ଦର ଏଟା ଦେବୀ ମନ୍ଦିରଟେ। ବହୁତ ବଢ଼ିଆ ଲାଗୁଛି ସେ ମନ୍ଦିରଟା ଦେଖିବାକୁ। ଦେଖନ୍ତୁ ସେପଟେ, ଏଇଠି ସେପଟେ ଦେଖନ୍ତୁ, ଗୋଟେ ଛୋଟ ମନ୍ଦିରଟା ଅଛି। ବହୁତ ବଢ଼ିଆ ଲାଗୁଛି, ଦେବୀ ମାଙ୍କର।
କ୍ୟାମେରାମ୍ୟାନ୍, କ୍ୟାମେରାମ୍ୟାନ୍।
ଏଇ ବିଲରେ ବୁଲୁଥିଲେ ଜମା ଘରକୁ ଯିବାକୁ ଇଚ୍ଛା ହଉନି। ବହୁତ ବଢ଼ିଆ ଲାଗୁଛି।
ସେପଟେ ଚାଲ।
ଆଉ ଯେତେବେଳେ ମାଛ ଧରା ହଉଥିବ ଏଇ ପୋଖରୀକୁ, ସେତେବେଳେ ଆସିଲେ ଦେଖିବେ ଆହୁରି କେତେ ମାଛ, ବହୁତ ମାଛ ଅଛି। ଏପଟେ ତାଳ ଗଛ ବି ଅଛି, ସେପଟେ ନଡ଼ିଆ ଗଛ ଅଛି। ବହୁତ ବଢ଼ିଆ ଲାଗୁଛି, ଜମା ଘରକୁ ଯିବାକୁ ଇଚ୍ଛା ହଉନି। ବହୁତ ବଢ଼ିଆ ହେଇଛି। ଦେଖନ୍ତୁ, ସେପଟେ ପାନ ବରଜ ବି ହେଇଛି। ଆମ ଗାଁରେ ଯାହା ଚାଷ ଥିବ ସେ ଆମେ ଦେଖନ୍ତୁ, ସେଇଠି ଗୋଟେ ପାନ ବରଜ ଅଛି, ବହୁତ ପାନ ହେଇଛି। ଆଉ ସେପଟେ ନଡ଼ିଆ ତୋଟା ଅଛି, ଏପଟେ ଆଖୁ କିଆରି, ଆଉ ଗୋଟେ ପାନ ବରଜ ସେଇଠି ବି ଅଛି। କେତେ ବଢ଼ିଆ ହେଇଛି ଦେଖିଲେ।
ଆସ। ସାଡ଼େ ଯାଅନି, ଆଉ ସାଡ଼େ ଯାଅନି। ଏ ଆ ଚିତାବାଘ ଅଛି ସାଡ଼େ।
ଖୋଲା ଏରିଆ, କେତେ ମୌସମ ବଢ଼ିଆ ହେଇଛି। ଏ ବିଲରେ କେତେ ବଢ଼ିଆ ଲାଗୁଛି, ପୁରା ଖୋଲା ଖୋଲା ଲାଗୁଛି। ବଢ଼ିଆ ପବନ ହେଇଛି, ବଢ଼ିଆ ମେଘ ପାଗ ହେଇଛି, କେତେ ସୁନ୍ଦର ହେଇଛି।
ପକ୍ଷୀ ଗୁଡା କେମିତି ଉଡୁଛନ୍ତି।
ବହୁତ ବଢ଼ିଆ ଲାଗୁଛି।
ଏଇ ଦେଖ, ଆମ ପକ୍ଷୀ ଗୁଡା କେତେ ଉଡୁଛନ୍ତି।
ହଁ, ଏଇ ଦେଖିଲ, ସେଠି କେତେ ପକ୍ଷୀ ଉଡୁଛନ୍ତି ଦେଖିଲ। ଆଉ ଯାହାକୁ ତାଳ ଖାଇବାକୁ ମନ ହବ, ଏଇଠିକି ପଳେଇ ଆସିବ। ବହୁତ ବଢ଼ିଆ, କେତେ ତାଳ ଗଛ ଅଛି ଏଇଠି, ବହୁତ ତାଳ ସଜ ମିଳୁଛି। ଦେଖନ୍ତୁ ଏଇ ତାଳ ଗଛ, ଏଇଠୁ ବହୁତ ତାଳ ସଜ ମିଳେ। ଆମେ ବି ଏଇଠୁ କାଢ଼ିକି ନଉ, ଖାଉ।
କେତେ ପକ୍ଷୀ ଗୁଡା ଆକାଶରେ ଉଡୁଛନ୍ତି।
ସେପଟେ ଦେଖନ୍ତୁ ସେ ଦେବୀ ମନ୍ଦିରଟା। ସେ ଦେବୀ ମନ୍ଦିରଟା ଏତେ ବଢ଼ିଆ ହେଇଛି, ପୁରା ଜଙ୍ଗଲ ମଝିରେ ଖାଲି ଦେବୀ ମୁଣ୍ଡ ଗୋଟେ ଅଛି ସେଇଠି। ବହୁତ ବଢ଼ିଆ ଲାଗୁଛି ସେ ମନ୍ଦିରଟା। ଏବେ ଯେମିତି ମୌସମ ଅଛି ନା, ବୁଲିବାକୁ କେତେ ବଢ଼ିଆ ଲାଗୁଛି ବିଲ ଯାକ। ତାପରେ ଚାଷ ବି ହେଇକି ସବୁ କଟା ହେଇଗଲାଣି ଗଛ। ଏଇଠି ବିରି ହେଇଥିଲା, ବିରି ଗଛ କଟା ହେଇଯାଇଛି। ଆଉ ସେପଟେ ସବୁ ଝାଉଁ ଗଛ ଅଛି। କେତେ ବଢ଼ିଆ ଲାଗୁଛି ବିଲ, ଜମା ଘରକୁ ଯିବାକୁ ଇଚ୍ଛା ହଉନି। ବହୁତ ବଢ଼ିଆ ଲାଗୁଛି।
ଆପଣମାନେ ବି ଆସନ୍ତୁ।
ଆପଣମାନେ ବି କେତେବେଳେ ଆସନ୍ତୁ, ଏଇଠି ବୁଲିକି ଯିବେ।
ଏଇଟା ଟୁରିଷ୍ଟ ପ୍ଲେସ୍।
ଏଇ ଜାଗା ନାଁ ହେଲା ଅମରେଶ୍ୱର।
ଚଉରାଶୀ।
ଅମରେଶ୍ୱର ଚଉରାଶୀ।
ଏଇଟା ହଉଛି ଚଉରାଶୀର ଗାଁ ଭିତରେ।
International tourist place.
ପୁରା ଟୁରିଷ୍ଟ ପ୍ଲେସ୍।
ଇଣ୍ଟରନ୍ୟାସନାଲ।
ଲୋକ ଆସନ୍ତି, ଏଇଠି ବୁଲିକି ଯାଆନ୍ତି। ଦେଖନ୍ତୁ ସେ ମନ୍ଦିର କେମିତି ବଢ଼ିଆ, ବରଗଛ ମୂଳେ କେମିତି ବଢ଼ିଆ ହେଇଛି, ଛୋଟ ମନ୍ଦିର, ବଢ଼ିଆ ବଢ଼ିଆ ଲାଗୁଛି।
ଶିବଲିଙ୍ଗଙ୍କର ଶିବଲିଙ୍ଗ ହେଇଛି।
କେତେ ସୁନ୍ଦର ହେଇଛି ଜାଗାଟା। ଯିଏ ବି ଏଇଠିକି ଆସିବ, ଯିବାକୁ ମନ କରିବନି। କେତେ ବଢ଼ିଆ ହେଇଛି ଦେଖୁନାହାନ୍ତି। ଏ ମନ୍ଦିରଟା ତ ବହୁତ ବଢ଼ିଆ ହେଇଛି।
ଆଉ ସେଇଠି ଗୋଟେ ଶିବଲିଙ୍ଗ।
ପୁରା ବରଗଛ ମୂଳେ ଗୋଟେ ଛୋଟ ମନ୍ଦିରଟେ, ପୁରା ବିଲ ମାଳ।